ଜଟଣୀରେ ଏତେ ଦିନ ହେବ, 12 ଦିନ, ଗୋଟାଏ କାହାକୁ ଦୁର୍ବୃତ୍ତ ଲୋକକୁ ପାଇବନି। ଆମେ ତାକୁ ନେଇ ଘରେ ତାଲା ପକେଇଦେବୁ। ମଦୁଆ ଉତ୍ପାତ ପାଇବନି। ଭୁବନେଶ୍ୱରରେ ଆମର ଏଠି ନାହିଁ। ଏ ଦେବୀ ପୂଜା, ଆମ ଲକ୍ଷ୍ମୀ ପୂଜା, ଆମ ଗଣେଶ ପୂଜା ଭୁବନେଶ୍ୱର ସହରରେ, ଜଟଣୀ ଏ ପାଖାପାଖି ଅଞ୍ଚଳରେ କେବେ କୌଣସି ଦୁର୍ବୃତ୍ତକୁ ଆମେ ସହଯୋଗ ଦେଇନୁ। କୌଣସି ଗୁଣ୍ଡା ରାଜଗିରି ଚଳିବନି, ମଦୁଆ ରାଜଗିରି ଚଳିବନି। ଶାନ୍ତିରେ ଆମେ ଦେବାଦେବୀଙ୍କୁ ଆଣିବୁ, ମୁଣ୍ଡିଆ ମାରିବୁ ଗଣେଶଙ୍କୁ, ଦେବୀଙ୍କି, ଲକ୍ଷ୍ମୀଙ୍କି, କାର୍ତ୍ତିକଙ୍କୁ, କାଳୀଙ୍କି ପୂଜା କରି ବିଦାୟ କରିବୁ। କୌଣସି ଡିଷ୍ଟରକୁ ପ୍ରଶ୍ରୟ ଦେବନି। ଅପ୍ରୀତିକର ଘଟଣାକୁ କେବେ ପ୍ରଶ୍ରୟ ଦେଇନୁ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ହେବାର ପ୍ରଶ୍ନ ନାହିଁ।
ଭାଇ, ପ୍ରତିବର୍ଷ କଂଗ୍ରେସ ଭବନରେ ଗଣେଶ ଯୋଗ ଦିଅନ୍ତି, ଏ ବର୍ଷ ଦେବେ ନା ଦେବେ?
ଥରେ ପରା କହିଛି, ମୋତେ ଶୁଖିଲାଟାରେ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ ପିଓର କଂଗ୍ରେସ ମ୍ୟାନ୍। ଏ ଯେଉଁମାନେ କାଢ଼ିଛନ୍ତି ସେ କାଲିକା କଂଗ୍ରେସ, ଚାରି ଚାରିଟା ଦଳ ବଦଳିକି ଆସିଛନ୍ତି। ମୁଁ ପଣ୍ଡିତ ନେହେରୁ ବେଳୁ ଅଛି, ମଲା ପର୍ଯ୍ୟନ୍ତ ରହିବି। ଯେଉଁଦିନ ମୋଠୁ ସସ୍ପେନ୍ସନ୍ ୱିଡ୍ର ହେବ, ମୁଁ କଂଗ୍ରେସ। ମୁଁ ଗୁଞ୍ଜା ଲୋକ ନୁହଁ, କୁଞ୍ଚା ଲୋକ ନୁହଁ, ଭିକାରୀ କ୍ୟାରେକ୍ଟର ନୁହଁ। ତେଣୁ ପ୍ରଶ୍ନ ଉଠୁନି।
ଆପଣ ତଥାପି ମନ
ମନ ଦୁଃଖ
ହବନି। ତମେ ତମ ଘରକୁ ଯିବନି, ଦୁଃଖ ହବନି? କଂଗ୍ରେସ ଭବନ ମୋ ଘର। ମୁଁ ଗଣେଶ ପୂଜାରେ ପାର୍ଟିସିପେଟ୍ କରେ, ଆର୍ଥିକ ସାହାଯ୍ୟ ବି ଦିଏ। ଆର୍ଥିକ ସାହାଯ୍ୟ ଦେବି, ଯିଏ ଆସିବେ ତାଙ୍କର ନେଇଯିବେ। କିନ୍ତୁ ସସ୍ପେନ୍ସନ୍ ୱିଡ୍ର ନହେଲା ପର୍ଯ୍ୟନ୍ତ କଂଗ୍ରେସ ଦୁଆର ମାଡ଼ିବା ପ୍ରଶ୍ନ ନାହିଁ।